ଆଜି ବିହାର ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି ଆଉ ବାଜି ମାରିଛି ଏନ୍ଡିଏ ମହାଗଠବନ୍ଧନ। ତେବେ ଦର୍ଶକ ବନ୍ଧୁ, ପରାଜୟ ବରଣ କରିଛି କଂଗ୍ରେସ। ଆରଜେଡି କଂଗ୍ରେସ ମିଶି ଯେଉଁଭଳି ଭାବେ ସରକାର ଗଠନ କରିବା ପାଇଁ ସ୍ୱପ୍ନ ଦେଖୁଥିଲେ, ତାହା କେବଳ ସ୍ୱପ୍ନରେ ହିଁ ରହିଯାଇଛି। ଏମିତିକି ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେଉଁ ଆଶା ରଖିଥିଲେ, ଏବେ ସେ ବିରୋଧୀ ଦଳ ନେତା ହେଇପାରିବେ କି ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ। ତେବେ ବିହାର ବିଧାନସଭା ନିର୍ବାଚନ 2025ର ଯେଉଁ ଟ୍ରେଣ୍ଡ, ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବଡ଼ ବିଜୟ ଆଡ଼କୁ। ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ମିମ୍ସର ବନ୍ୟା ଛୁଟିଛି। ଏହି ମିମ୍ସ ଗୁଡ଼ିକ ରାଜ୍ୟର ବର୍ତ୍ତମାନର ରାଜନୈତିକ ମାହୋଲକୁ ପ୍ରତିଫଳିତ କରୁଛି। ଭୋଟ ଗଣତି ଆଗକୁ ବଢୁଥିବା ବେଳେ ଭାଜପା ନେତୃତ୍ୱାଧୀନ ଏନ୍ଡିଏ 243 ଆସନରୁ ପ୍ରାୟ 200 ଆସନରେ ଆଗୁଆ ରହି ଏକ ବୃହତ୍ ବିଜୟ ଦିଗରେ ଯାଉଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଆରଜେଡି ଓ କଂଗ୍ରେସ ନେତୃତ୍ୱାଧୀନ ମହାଗଠବନ୍ଧନ ପ୍ରମୁଖ ଅଞ୍ଚଳରେ ପଛୁଆ ରହି ସଂଘର୍ଷ କରୁଛି। ବିଶେଷ କରି କଂଗ୍ରେସର ଦୁର୍ବଳ ପ୍ରଦର୍ଶନକୁ ନେଇ ସୃଷ୍ଟି ହୋଇଥିବା ମିମ୍ସ ମଧ୍ୟରୁ ଗୋଟିଏ ହେଉଛି, ନେହେରୁ ନିଜ ଜନ୍ମଦିନରେ କଂଗ୍ରେସକୁ ଦେଖୁଛନ୍ତି ପରାଜୟ ହେବାର। ତେବେ ପ୍ରାରମ୍ଭିକ ଟ୍ରେଣ୍ଡ ଗୁଡ଼ିକ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱର ସ୍ଥିରତା ଏବଂ ମହିଳା ତଥା ବିଭିନ୍ନ ଜାତିବର୍ଗର ଲୋକଙ୍କୁ ଏନ୍ଡିଏର ସଫଳ ସମ୍ପର୍କକୁ ସ୍ଥାପନାକୁ ଦର୍ଶାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।